ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଗୋଟେ କଥା ହେଉଛି, ଦେଖନ୍ତୁ, ସରକାର ଚାକିରି ଆରି ଉପରେ ମୁଁ ଡିସ୍କସନ୍ କରିବି, ଯେଉଁଟା ଆମର ରେଗୁଲାର ହାଇସ୍କୁଲ ଟିଚର। ବର୍ତ୍ତମାନ ପାଇଁ ଦେଖନ୍ତୁ, ହାଇସ୍କୁଲ ଟିଚର ହେବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ବିଶେଷ କରି ଆମକୁ କଷ୍ଟ କରିବା ପାଇଁ ପଡ଼ିବ ନା ଟଙ୍କା କିଛି ରଖିବା ପାଇଁ ପଡ଼ିବ? ମୁଁ ଏହାର ଉତ୍ତର ଦେବି। ବର୍ତ୍ତମାନ ରିସେଣ୍ଟଲି ଯେଉଁ RST ପରୀକ୍ଷା ହେଇଥିଲା, ତା ଉପରେ ମଧ୍ୟ ମୁଁ କଥା ହେବି। ଦେଖନ୍ତୁ, ଏଠି ମୁଁ କିଛି ଇନଫର୍ମେସନ୍ ଦେବି ଆପଣମାନଙ୍କୁ, ନିହାତି ଭାବରେ ଦେବି। ଦେଖନ୍ତୁ, ପ୍ରକୃତରେ କହିବା ପାଇଁ ଗଲେ ଏଠି ଯଦି ଜଣେ ଗରିବ ପିଲା କଥା କହ, ଜଣେ ମେଧାବୀ ହେଇଥିବ, ଜଣେ ଗରିବ ହେଇଥିବ, କିନ୍ତୁ ତା ପାଖରେ ଟଙ୍କା ନଥିବ, କିନ୍ତୁ ସେ କେବେ ହେଲେ ଚାକିରି କରିପାରିବ ନାହିଁ। ତାର ଆଉ ଗୋଟେ କଥା ହେଉଛି, କିଛି ଗରିବ ଲୋକ ଚାକିରି କରୁଛନ୍ତି, ବହୁତ କମ୍ କରୁଛନ୍ତି। ଯେଉଁମାନେ ଦିନ ରାତି 24 ଘଣ୍ଟା ବହୁତ ଟ୍ୟାଲେଣ୍ଟେଡ଼, ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ମାର୍କ କେବେ ହେଲେ କଟାଯାଇ ପାରିବ ନାହିଁ। କିନ୍ତୁ ଆଉ କ'ଣ ଅନ୍ୟମାନେ କେହି ପଢ଼ୁନାହାନ୍ତି? ପଢ଼ୁଛନ୍ତି, ସମସ୍ତେ ପଢ଼ୁଛନ୍ତି। ତେଣୁକରି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା ମୁଁ ଏଠି କ୍ଲିଅର୍ କରିବି। ଯଦି ଜଣେ ପିଲା 100 ମାର୍କକୁ ଯଦି 95 ମାର୍କ ରଖୁଛି, ସେ IAS OAS କରିବା କଥା, IAS OAS ଇଏ ସବୁ କରିବା କଥା, ପ୍ରିପାରେସନ୍ ହେବା କଥା। ସେ କାହିଁକି RST preparation ହେଉଛି? ଆପଣ ଜାଣିଥିବେ, ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଜଣେ ପିଲା ହାର୍ଡ଼ଲି 50-60ଟା ଆନ୍ସର୍ ଦେଲା ପରେ ସେ ଭୟ କରିବ ଆଉ ଅଧିକ ଦେବା ପାଇଁ, କାହିଁକିନା ଏଠି ଗୋଟେ ମାଇନସ୍ ମାର୍କିଂ ଆସୁଛି। ତେଣୁକରି ମୁଁ ଗୋଟେ କଥା କହିବି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ RSTର, ତାର ଯେଉଁ OSSC ଯେଉଁଟା ଅଫିସିଆଲି ୱେବସାଇଟ୍ ଅଛି, ସେଥିରେ ଆସିଲା 16 ତାରିଖ ଦିନ ଆସିଲା। କିନ୍ତୁ 15 ତାରିଖ ଦିନ, ମାନେ ତାର ଗୋଟେ ଡେଟ୍ ଦିନ ପୂର୍ବରୁ ଆଜ୍ଞା କେଉଁଠାରୁ ଲିଙ୍କ ଆସିଲା? ସେ ଲିଙ୍କଟା ଦେଲା କିଏ? ଅଫିସିଆଲ ସାଇଟ୍ରେ ସେଟା ଆଭେଲେବୁଲ୍ ନଥିଲା। ତାର ଗୋଟେ ଦିନ ପୂର୍ବରୁ ପିଲାମାନେ ଦେଖିଦେଲେ, କିଛି ଘଣ୍ଟା ପର୍ଯ୍ୟନ୍ତ ଦେଖିଲେ, 2-3 ଘଣ୍ଟା ଦେଖିଲା ପରେ ସେ ଲିଙ୍କଟା କ'ଣ ହେଲା, ମାନେ ଏକ୍ସପାୟାର୍ଡ଼ ହେଇଗଲା। ସେ ଲିଙ୍କ ଆଉ ଶୋ କଲା ନାହିଁ। ତାର ଗୋଟେ ଦିନ ପରେ, ମାନେ 16 ତାରିଖ ଦିନ, ସେ ଲିଙ୍କ ପୁଣି ଆସିଲା। ତେଣୁକରି ମୁଁ ଆପଣମାନଙ୍କୁ କହୁଛି ଗୋଟେ କଥା, OSSCର ତାର ଯେଉଁ ସିଷ୍ଟମଟା ରହିଛି, ମାନେ କ'ଣ କେମିତିଆ ସିଷ୍ଟମ ରହିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପର୍ଟିକୁଲାର ଗୋଟେ କଥା କହୁଛି। ମୁଁ କିଛି ରେଜଲ୍ଟ ଦେଖିଲି, ରୋଲ୍ ନମ୍ବର ଆଣି ମୁଁ କିଛି ରେଜଲ୍ଟ ଦେଖିଛି ଯେ ଗୋଟେ ପିଲାର ଦେଖିଲି, ମୁଁ ପୁରା ଚକିତ ହେଇଗଲି, ମାନେ ବିଲିଭ୍ କରିପାରିଲି ନାହିଁ। ସୋସିଓଲୋଜିରେ ୱାର୍ଲଡ ଜିଓଗ୍ରାଫି ଅଛି, ଇଣ୍ଡିଆନ୍ ହିଷ୍ଟ୍ରି ଅଛି, ଓଡ଼ିଶା ହିଷ୍ଟ୍ରି ଅଛି, ଇଣ୍ଡିଆନ୍ ପଲିଟି ଅଛି, ଇଣ୍ଡିଆନ୍ ଇକୋନୋମିକ୍ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି। ତେଣୁକରି ବିଭିନ୍ନ ପ୍ରକାରର ଟପିକ୍ ରହିଛି। 30 ମାର୍କର କୋଶ୍ଚିନ୍, ଯେତେ ଟ୍ୟାଲେଣ୍ଟେଡ଼ ହେଲେ ମଧ୍ୟ ପିଲା 28 ରଖିପାରିବେ, ଯାହାହେଲେ ଆଟଲିଷ୍ଟ 2ଟା ତ ଗୋଟେ ଭୁଲ ହେବ। ଗୋଟେ ପିଲାର ପୁରା 30ରୁ 30 ଠିକ୍। ମୁଁ କହୁଛି ହଁ, 30ରୁ 30 ଜଣ ଠିକ୍ କରିପାରିବ, ଯଦି ସେ ହାର୍ଡ଼ ୱାର୍କ କରୁଥିବ, ମାନେ ଲଗାତାର ଯେଉଁଦିନଠାରୁ ବାହାରିଲାଣି ସେବେଠାରୁ ସେ ହାର୍ଡ଼ ୱାର୍କ କରୁଥିବ, ତାହେଲେ ସେଇ ପିଲା ହିଁ ରଖିପାରିବ। ତଥାପି ମୁଁ ଇମାଜିନ୍ କରିପାରୁନି ଜଣେ 30ରୁ 30 ରଖିଦେଇପାରିବ ବୋଲି। ଜଣେ ଲୋକ, ଗୋଟେ ସ୍ତ୍ରୀ ଲୋକ କଥା ମୁଁ କହୁଛି, ବାହାରେ ଥିଲା, ଗୋଟେ ଦିନ ଏକ୍ଜାମ୍ ଥିଲା, ସେ ଆସି ପହଞ୍ଚିଲା, ତାପରେ ସେ ଏକ୍ଜାମ୍ ଦେଲା, ତାପରେ ସେ ସୋସିଓଲୋଜିରେ ପାର୍ଟରେ 30ରୁ 30 ରଖିଲା। ଜେନେରାଲ ସାଇନ୍ସରେ ସେ 30ରୁ 30 ରଖିଗଲା। ଆପଣମାନେ ଗୋଟେ ଚିନ୍ତା କରି କୁହନ୍ତୁ, ସେ କ'ଣ ବିବେକାନନ୍ଦ ନା ବ୍ୟାସଦେବ? ତାର ଏତେ ନଲେଜ ଅଛି, ମୂଳେ ବହି ନ ଦେଖି, କେବେ ହେଲେ ସେ ବହି ହିଁ ଦେଖିନି। ଗୋଟେ ଦିନ ପୂର୍ବରୁ ଆସିଲା, କ'ଣ ଟିକେ ବହି ଘଣ୍ଟାଏ ଦେଖିଦେଲା, ତାର ହେଇଗଲା। ତେଣୁକରି ଆପଣମାନେ ଟିକେ ଚିନ୍ତା କରନ୍ତୁ। ମୁଁ ତ କହୁଛି, ଶୁଣା ବି ପାଇଛି, 4 ଲକ୍ଷ 3 ଲକ୍ଷ ଲେଖା ଟଙ୍କା ଦେଉଛନ୍ତି। OSSTରେ ମଧ୍ୟ ସେଇଆ, ଗୋଟେ ଦିନ ପୂର୍ବରୁ ସେ କୋଶ୍ଚିନ୍ ପାଇଗଲେ। ଆପଣମାନେ ଜାଣିଥିବେ, ପେପର ଆର୍ଟିକଲ ଭାଇରାଲ ହେଲା ଯେ OSST ଦିନ କୋଶ୍ଚିନ୍ ଭାଇରାଲ ହେଇଛି, ହ୍ୱାଟ୍ସଆପ୍ ଘୁରି ବୁଲିଛି। ଟଙ୍କା 30 ଲକ୍ଷ ହଜାର, 40,000, 60,000 ଟଙ୍କା ଦେଇ ସେମାନେ କୋଶ୍ଚିନ୍ ମଧ୍ୟ କିଣି ସାରିଛନ୍ତି। ତେଣୁକରି ତାହେଲେ କେଉଁ କ'ଣ ବିଶ୍ୱାସ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ? ତାହେଲେ ଟିଚର କେଉଁମାନେ ହେଉଛନ୍ତି? ସତ କଥା କହିବି, ଯଦି 100 ଜଣ ଶିକ୍ଷକ ଏବେକା ଡେଟ୍ରେ ହେଉଛନ୍ତି, ତା ଦେହରୁ 90 ଜଣ ଶିକ୍ଷକ ଟଙ୍କା ଦେଇକି ରହୁଛନ୍ତି। କାହିଁକି ନା ମୁଁ ଦେଖିଲି, ଯେଉଁମାନେ ପଇସା ଦେଇଛନ୍ତି ପ୍ରିଲିମ୍ ଏକ୍ଜାମରେ, ଯେଉଁମାନେ ଦେଇଛନ୍ତି, କାହିଁକିନା ମୋର ଟିକେ ସାହସ ପାଉନି ଯେ ସେମାନଙ୍କ ବିଷୟରେ କହିବା ପାଇଁ। କାହିଁକିନା ଏହାର କାରଣ ହେଉଛି କ'ଣ ନା, ପଇସା ବଳ ସେମାନଙ୍କ ପାଖରେ ଅଛି, ଟଙ୍କା ବଳ, ପଇସା ବଳ ସେମାନଙ୍କ ପାଖରେ, ଧନ ସମ୍ପତ୍ତି ବଳ ରହିଛି। ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଅନେକ ହାତ ଦରକାର, କେବଳ ଜଣେ ଧରିଲେ ହେବ ନା। ସେମାନଙ୍କୁ ଶାସ୍ତି ହେଉଛି, ଜଣକୁ ପର୍ଟିକୁଲାର ଧରେଇବ, 8-10 ବର୍ଷ ଲେଖା ଜେଲ୍ କରେଇଦେବ। ଏମିତି 8 10ଟା 15ଟା ଖଣ୍ଡ ହେଲେ ଯେଉଁ ଦଲାରୀମାନେ ଅଛନ୍ତି, ସେମାନଙ୍କୁ ଧରିକି ମଧ୍ୟ ପୁରେଇ ଦେଲା ପରେ ଆମରି ଭଳିଆ ଗରିବ ଶ୍ରେଣୀର ଲୋକମାନେ ଉଚିତ ନ୍ୟାୟ ପାଇବେ ଆଉ ଚାକିରି କରିବେ। ତା ନହେଲେ ହେବ ନାହିଁ। ଆପଣ ଦେଖନ୍ତୁ, ଆପଣ 50 60ଟା କୋଶ୍ଚିନ୍ ଆନ୍ସର୍ ଦେଇ ଆସିଲେ, ତା ଦେହରୁ 10 15ଟା ଭୁଲ ହେଲା, ମାଇନସ୍ ମାର୍କ କଟିଗଲା, ଗୋଟେ 38 ମାର୍କ, 40 ମାର୍କ ଆପଣ ରଖିଲେ। ସେମାନେ ବିନା ପରିଶ୍ରମରେ ଟଙ୍କାପତି, ମାନେ ଟଙ୍କା ବାଲା ସେମାନେ, ଲକ୍ଷପତି ବାଲା, କୋଟିପତି ବାଲା, ସେମାନେ ଟଙ୍କା 10 15 ପକାଇଦେଲେ, ଅଧିକ ମାର୍କ ପାଇଗଲେ, ସେମାନେ ଚାକିରି କଲେ। କିନ୍ତୁ ଆମେ କ'ଣ ପାଉଛନ୍ତି? ଆମେ କ'ଣ ପାଉଛନ୍ତି? ଆମେ କିଛି ହିଁ ପାଉନାହାନ୍ତି। ଏବେ ରିସେଣ୍ଟଲି କଥା କହୁଛି, ପିଲା ପିଛା 3 ଲକ୍ଷ 4 ଲକ୍ଷ ଦେଇଛନ୍ତି, କୋଶ୍ଚିନ୍ ଆଗୁଆ ପାଇଛନ୍ତି। ଯାହାଫଳରେ ସେମାନେ ଯେଉଁମାନେ ବି ହିଁ ପଇସା ଖର୍ଚ୍ଚ କରିଛନ୍ତି, ସେମାନେ ଭଲ ମାର୍କ ରଖିଛନ୍ତି। ଆଉ ଯେଉଁମାନେ ପଇସା ନ ଖର୍ଚ୍ଚ କରିଛନ୍ତି, କେତେଜଣ ପିଲା ଅଛନ୍ତି ଯେଉଁମାନେ ଟିକେ ବହୁତ ହାର୍ଡ଼ୱାର୍କ କରୁଥିଲେ, କିଛି ମାର୍କ ରଖିଛନ୍ତି। ଆଉ ଏଇଟା ତ ସତ କଥା କହିବା ପାଇଁ ଗଲେ ଯେ ମୁଁ ଜାଣିଥିଲି ଏ କଥା ଆଗରୁ ଯେ 5 ଗୁଣା ପିଲା ନେବ, ଆର୍ଏସ୍ଟିରେ କଟିବ, ଯେଉଁଟା ମେନ୍ ପରୀକ୍ଷାରେ ଆପଣ କଟିବେ, ଯେମିତି ହେଲେ କଟିବେ, ଯଦି ଆପଣ ଟଙ୍କା ଖର୍ଚ୍ଚ ନ କରିଛନ୍ତି। ତେଣୁକରି ପ୍ରଥମରୁ କଟିଗଲା ଆହୁରି ବଢ଼ିଆ। ତେଣୁକରି କ'ଣ ଆଉ ଭରସା ଅଛି? କିଛି ହିଁ ଭରସା ନାହିଁ। ମୋତେ ଯାହା ଲାଗୁଛି, ଇଏ ମାଷ୍ଟର ଲାଇନ୍ ଆମ ଦ୍ୱାରା ଆଉ ହେବ ନାହିଁ। ଖାଲି OSST certificate ରଖିକି ଲାଭ ଅଛି ନା OTET ପରୀକ୍ଷା ଆଗକୁ ଅଛି, ତା ସାର୍ଟିଫିକେଟ୍ର କିଛି କ'ଣ ଲାଭ ଅଛି? ସାର୍ଟିଫିକେଟ୍ ନେଇକି କ'ଣ ଜଣେ ଚାକିରି କରିବ କି? ଆଗରୁ ଥିଲା OSST ପିଲା ପାସ୍ କରିକି ଚାକିରି କରୁଥିଲେ। ବର୍ତ୍ତମାନ ପାଇଁ ଦେଖୁନାହାନ୍ତି, ଗାଁ ଗହଳିରେ ବାପା ମାଆଙ୍କର ଗୋଟେ କଥା, ଏ ଝିଅ ପିଲାଟା ଆଉ କ'ଣ କରିବୁ, ଯା ମାଷ୍ଟର ଚାକିରି ଖଣ୍ଡେ କରିବୁ, ଯା ବିଏଡ଼୍ କରିଦିଏ। ଗାଁ ଗାଁରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଘର ଘରେ ବର୍ତ୍ତମାନ ବିଏଡ଼୍ ପିଲା ବାହାରିଲେଣି, ବିଏଡ଼୍ ପିଲା ଘରେ ଘରେ ସବୁ ବାହାରିଲେ। ତେଣୁକରି ଏମିତି ଗୋଟେ ସିଚୁଏସନ୍ ଆସି ପହଞ୍ଚିଲା, ଗୋଟେ ପୋଷ୍ଟକୁ 20 30ଟା ଜଣ ପିଲା ରହିଲେ। ତେଣୁକରି ଯାହା ବି ହେଲେ ସେ ଜାଗା ଉପରେ ଠକାମିର ଲୋକମାନେ ଶିକାର ହେବେ ନା ନାହିଁ? ତମେ ମାଡ଼ ଲାଗୁଥାଅ, ପରିଶ୍ରମ କରୁଥାଅ, ବାସ୍, ଯାହାର ଟଙ୍କା ଅଛି, 8 10 ଲକ୍ଷ 15 ଲକ୍ଷ ଫୋପାଡ଼ିଲା, ସିଏ ଚାକିରି କଲା। ତମେ ପରିଶ୍ରମ କରୁଥିବ, କମ୍ପିଟିସନ୍ କରୁଥିବ, ଆଉ ପରୀକ୍ଷା ପରେ ପରୀକ୍ଷା ଦେଉଥିବ, କିନ୍ତୁ ତାର କିଛି ମୂଲ ହେଲା ନାହିଁ। ଏପଟରେ ଗାଁରେ କିଛି ଲୋକ ଅଛନ୍ତି, ଆରେ ଖାଲି କହିବେ, ଆରେ ସେ କ'ଣ ଖାଲି ପାଠ ପଢ଼ୁଛି, ଚାକିରି ହେଉନି, ଘରେ ବସି ଯାଇ। କାହିଁକିନା ଚାକିରିଟା ଏତେ ସହଜ କଥା ନାହିଁ। ଏଇଟା ପ୍ରାଇଭେଟ୍ ଚାକିରି ହେଇନି ଯେ ଯିବା ପଳେଇ କେଉଁଠି ଯାଇକି ଇଣ୍ଟରଭ୍ୟୁ ଟିକେ ଦେଇଦେବା, କି ଆମର ରିଲେସନସିପ୍ରେ କିଏ ଚାକିରି କରିଛି ତାକୁ ହାତ ସଲାସୁତୁରା କରିଦେଇ ଯାଇକି ସେ ଚାକିରିରେ ପଶିଯିବା। ତେଣୁକରି ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି। ଏ ଗଭର୍ଣ୍ଣମେଣ୍ଟ ଚାକିରିରେ ଚାକିରି ମିଳିବ ଅବଶ୍ୟ, କିନ୍ତୁ ଯେଉଁଦିନ ଏ ଦଲାରି କାମ ସବୁ ସରିବ, ସେଇଦିନ ଚାକିରି ମିଳିବ। ଆପଣମାନେ ଯଦି ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ମିନିମମ୍ ଏଥର କଟଅଫ୍ ଦେଖିବ ଆପଣମାନେ, ଯେଉଁମାନେ ସବୁ ରେଗୁଲାର ହାଇସ୍କୁଲ ଟିଚର ଦେଇଛନ୍ତି, ଯେଉଁମାନେ କଟଅଫ୍ ଦେଖିବ 50, ଯେଉଁମାନେ ସବୁ 40ରୁ ଏବଭ ମାର୍କ ରଖିଛନ୍ତି, ସେମାନେ ଟିକେ ଆଶା ରହୁଛି। ବିଶେଷ କରି ସବୁ କାଟେଗୋରୀ କହୁଛି, ଯେଉଁମାନେ SC ST ପିଲା ଯେଉଁମାନେ ଅଛନ୍ତି, ସେମାନେ ମିନିମମ୍ 30ରୁ ଏବଭ ରଖିବା ଦରକାର। 25 ମାର୍କରୁ 40 ମାର୍କ ଭିତରେ ଥିଲେ ସେମାନେ ହେଇଯିବ। ବାକି UR ଆଉ ଯେଉଁଟା ଆମର SEBC ପିଲା ଅଛନ୍ତି, ମିନିମମ୍ 40 ମାର୍କରୁ ଏବଭ ମାର୍କ ଥିଲେ ସେମାନେ ଟିକେ ଆଶା ରଖିବେ, ମାନେ ମେନ୍ ଏକ୍ଜାମ୍ ଦେବା ପାଇଁ। ଆଉ ବାକି ଯେଉଁମାନଙ୍କର ନାହିଁ, ଆପଣମାନେ ଆଉ କିଛି ନ କରିକି କ'ଣ କରିବା? OTET ଅଛି ଆଗକୁ, ପ୍ରିପାରେସନ୍ କରନ୍ତୁ, ଆଉ ଇଏ RST କଥା ଭୁଲି ଯାଆନ୍ତୁ। ତେଣୁ ଏବେ ସୁଦ୍ଧା ଲାଗି ପଡ଼ନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣଙ୍କ ପାଖରେ କେବଳ ଗୋଟେ କଥା ହେଉଛି, ନିର୍ଧୁମ ପରିଶ୍ରମ କର, ରାତି ଦିନ ପରିଶ୍ରମ କର, ଯାହା କିଛି ମାର୍କ ରଖିପାରିବେ, ନିଜର କର୍ମବଳ ରଖିପାରିବେ। ଆଉ ଗୋଟେ କଥା କହୁଛି, ଆପଣମାନେ ମୋତେ ଅବଶ୍ୟ ଖରାପ ଭାବିପାରନ୍ତି, କିନ୍ତୁ ଏଇଟା ସତ କଥା ମୁଁ କହୁଛି। ଏବେକା ଯେଉଁ ଟିଚରମାନେ ସବୁ ଆସିଛନ୍ତି, ସବୁ ହେଇଛନ୍ତି, ସ୍କୁଲରେ ସବୁ MBD ଦେଖି ପାଠ ପଢ଼ାଉଛନ୍ତି। ପାଠ ସେମାନଙ୍କୁ ଆସିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମିନିଂ ଦେଖି, ଏମ୍ବିଡ଼ି ଦେଖି ପାଠ ପଢ଼ାଉଛନ୍ତି ଆଉ ପିଲାମାନଙ୍କୁ ନିଜର ଅଣ୍ଡରରେ ରଖୁଛନ୍ତି ଆଉ ସେମାନଙ୍କୁ ଧମକ ଦେଉଛନ୍ତି କ'ଣ, ଯଦି ଆମ କଥା ନ ମାନିବ ତୁମ ମାର୍କ କାଟିଦେବୁ, ଏସା କରିବୁ, ତେସା କରିବୁ। ଆଉ ଏବେକାର ଯେଉଁ ସିଷ୍ଟମ୍ ସବୁ ବାହାରିଲା, ଫର୍ମେଟିଭ୍, ସମେଟିଭ୍, ଆଉ ତ କ'ଣ ପିଲାର ଭବିଷ୍ୟତ କିଛି ଗଢ଼ି ହେଉନି। ଦିନ ଥିଲା ପିଲା ଥାର୍ଡ଼ ଡିଭିଜନ୍ ପାଉନଥିଲେ, ଏବେ ନାଁ ଦସ୍ତଖତ ଯିଏ ନ କରିପାରୁଛି ସିଏ ବର୍ତ୍ତମାନ ପାଇଁ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି। ଏଇ ହେଉଛି ଆମ ଓଡ଼ିଶାର ସିଷ୍ଟମ୍, ଇଏ ହେଉଛି ଆମର ଏଜୁକେସନ୍। ତେଣୁକରି ଆଗାମୀ ଦିନରେ କ'ଣ ହେବ ଆଉ ସରକାର ଚାକିରି କ'ଣ? ଆମ ପାଇଁ ସବୁଠାରୁ ଭଲ କାମ ହେଉଛି କ'ଣ? ସୁରାଟକୁ ଚାଲ, ସେଇଠି ପାଣି ପାଇପ୍ କାମ କରିବା, ଏଇଟା ହେଉଛି ଆମ ପାଇଁ ଠିକ୍। ପାଠ ସାଠ ପଢ଼ିକି କିଛି ଲାଭ ନାହିଁ। ମାଳିକାରେ ଯାହା ଲେଖା ହେଇଥିଲା, ମୂର୍ଖ ସାଜିବେ ପଣ୍ଡିତ, ପଣ୍ଡିତ କରିବେ ଯାଇକି ବିଲରେ ଚାଷ କରିବେ, ଏଇଟା ହିଁ ସତ କଥା। ତେଣୁକରି ଆମ ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ପାଇଁ ସେୟା ହେଇଯାଇଛି। ଏଠି ଟଙ୍କା କାମ କରୁଛି, ଏଠି ପାଠ କାମ କରୁନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।